ଜ୍ୱାଇଁ ପୁଅ, କ'ଣ କିଛି ଖବର ମିଳିଲା?
ଆମ ସନ୍ଦେହ ଠିକ୍ ଥିଲା ପିସିମା। ଏ ଧନ ଆଉ ରାଗିଣୀ ମିଶିକି ଆମ ମୁକ୍ତି ସହିତ କିଛି କରୁଛନ୍ତି।
ଇଏ ଜ୍ୱାଇଁ ପୁଅ, ଏବେ କ'ଣ ହବ?
ଏ ବାହାଘର ସରିବା ଆଗରୁ ଆମକୁ ଯେମିତି ବି ହଉ ମୁକ୍ତିକୁ ଫେରେଇ ଆଣିବାକୁ ପଡ଼ିବ।
ହେଲେ କେମିତି ମୋ ଜ୍ୱାଇଁ ପୁଅ? ନା ଏ ବାହାଘର ଅଟକିବ ନା ଏ ଧନ ତାକୁ ଅଟକେଇବାକୁ ଦବ? ତାହେଲେ ତ ସତରେ ସବୁ କିଛି ସରିଯିବ, ସର୍ବନାଶ ତ ହେଇଯିବ ଆଉ।
ନାଇଁ ନାଇଁ, ଆମକୁ ସେ ସର୍ବନାଶକୁ ଅଟକେଇବାକୁ ପଡ଼ିବ ଆଉ ଆମକୁ ମୁକ୍ତିକୁ ଖୋଜିକି ଆଣିବାକୁ ହବ।
ହେଲେ କେମିତି କେମିତି ଏସବୁ ହବ? ଏ ବାହାଘର କିଏ ଅଟକେଇବ?
ତମେ।
ମୁଁ ଏସବୁ କରିବି?
ହଁ ହଁ ଲାଲି, ତମେ ହିଁ ପାରିବ। ଦେଖ, ଆମ ହାତରେ ବହୁତ କମ୍ ସମୟ ଅଛି। ତମେ ଦୟାକରି କାମରେ ଶୀଘ୍ର ଲାଗିପଡ଼, ଆଉ ଲେଟ୍ କର ନାହିଁ। ଲେଟ୍ କଲେ ଟ୍ରେନ୍ ଫେଲ୍ ହେଇଯିବ।
ହଁ ପିସିମା, ଆମକୁ ଏ ମିଶନ ଅଟକେଇବାକୁ ପଡ଼ିବ ଆଉ କିଛି ଏମିତି କରିବାକୁ ହବ ଯେମିତି ବେଦୀରେ ଆଦି ସାଙ୍ଗରେ ନତାଶା ନୁହଁ, ମୁକ୍ତି ବସିବ। ଆଉ ଏ ବାହାଘର ଆଦି ସହିତ ନତାଶା ନୁହଁ, ଆଦି ସହିତ ମୁକ୍ତିର ହବ। ରେଡି?
ରେଡି।
କ'ଣ ହେଲା ଆଦି, ତୁ ଏଠି ରହିଗଲୁ କ'ଣ ପାଇଁ?
ନା ନା, ମୋତେ ଏମିତି ଲାଗିଲା ଯେମିତି ମୋତେ କିଏ ଗୋଟେ ଡାକୁଛି।
ଆଦି, ଆଦି, ଆଦି,
ଆଦି।
ଆଚ୍ଛା, ତା ମାନେ ଏ ଦି ଜଣ ମୁକ୍ତିକୁ ଏ ଘରେ ରଖିଛନ୍ତି, ନହେଲେ ଏମିତି ଡରିଥାନ୍ତେ କାହିଁକି?
କଥାଟା ହେଲା, ମୋ ସୁନ୍ଦରୀକି ଦେଖିକି କେହି ସହିପାରୁନାହାନ୍ତି। ସେଇଥିପାଇଁ ତ ତା ଉପରେ ଗୋଟେ ପରେ ଗୋଟେ ବିପଦ ମାଡ଼ି ଆସୁଛି। ହେ ଦେବୀ ମା, ତମ ପାଦ ତଳେ କୋଟି କୋଟି ଜୁହାର ଲୋ ମା। ମୋ ସୁନ୍ଦରୀକି ତମେ ଭଲେ ଭଲେ ଫେରେଇ ଆଣିଛ, କ'ଣ ଯେ ହେଇଥାନ୍ତା।
ବ୍ୟସ୍ତ ହୁଅନି ପିଇସୀମା। ମୁକ୍ତିର ଏ ଅବସ୍ଥା ପାଇଁ ଯିଏ ବି ଦାୟୀ, ମୁଁ ତାକୁ ଖୁବ୍ ଶୀଘ୍ର ଜଲ୍ଦି ଖୋଜିକି ଏଠିକି ନେଇ ଆସିବି। ଆଉ ସେ ଯେଉଁ ପ୍ଲାନ୍ ପାଇଁ ମୁକ୍ତିର ଏମିତି ଅବସ୍ଥା କରୁଛନ୍ତି, ସେଇଟା କେବେ ବି ସକ୍ସେସ୍ ହେବନି।
ତମେ କ'ଣ କହିବାକୁ ଚାହୁଁଛ? ତମେ କହିବାକୁ ଚାହୁଁଛ ଏ ମୁକ୍ତିକୁ ସେ ବକ୍ସ ଭିତରେ କିଏ ଜାଣିଶୁଣି ଭର୍ତ୍ତି କରିଦେଇଛି?
ସେଇଆ ନୁହଁ ତ ଆଉ କ'ଣ ଧନ? ଆରେ ସେ ନିଜେ ନିଜେ ଯାଇ ତା ଭିତରେ ଭର୍ତ୍ତି ହେଇଯାଇନି ନା? ଆରେ ଜଣେ ନିଜକୁ କଷ୍ଟ କ'ଣ ପାଇଁ ଦବ?
ଏ ବାହାଘରକୁ ଅଟକେଇବା ପାଇଁ। ତାର ସବୁ ପ୍ଲାନ୍ ଯେତେବେଳେ ଫେଲ୍ ମାରିଲା, ସେତେବେଳେ ସେ ନିଜେ ନିଜକୁ ହିଁ ସେ ଆଇସ୍ ବକ୍ସ ଭିତରେ ଭର୍ତ୍ତି କରିଥିବ, ତାକି ସମସ୍ତଙ୍କ ଆଟେନସନ୍ ତା ଉପରକୁ ଯାଉ। ସେମିତିରେ ବି ସେ ଯାହା ସବୁ ପ୍ଲାନ୍ କରିଥିଲା, ସେସବୁ କିଛି ବି ସକ୍ସେସ୍ ହେଲାନି। ଆଉ ଆଦି ତାକୁ ଡିଭୋର୍ସ ଦେଇଦେଲେ। ତାପରେ କ'ଣ ତା ପାଖରେ ଉପାୟ ଥିଲା ଯେ ଏ ବାହାଘରକୁ ରୋକିବା ପାଇଁ? ଆଣ୍ଡ ହଁ, ଏଇ ଟାଇପ୍ର ଝିଅମାନେ ନିଜ ଇଚ୍ଛା ପୂରଣ କରିବା ପାଇଁ ଆଉ ପଇସା ପାଇଁ କିଛି ବି କରିପାରନ୍ତି। ଆଉ ହଁ, ୟାର ତ ରକ୍ତରେ ଲେଖା ଅଛି, ଇଏ କେବେ ବି କାହାର ବିଶ୍ୱାସର ଯୋଗ୍ୟ ହିଁ ହେଇପାରିବନି।
ଏବେ ହେଲା ନା ଆଉ ମୋ ଆଦି ବାବାର ପ୍ରକୃତ ଦୁଲ୍ହନ।
ଏଇ ମା ମୁକ୍ତି, ଏବେ ତତେ ବହୁତ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ, ବୁଝିଲୁ ମା? ସେପଟେ ଯେଉଁ ତୋ ଶାଶୁ ମା ଯେଉଁ ଷଡ଼ଯନ୍ତ୍ର ସବୁ କରିଛି, ସେ କଥା ଟିକେ ମୁଣ୍ଡରେ ରଖିଥା, ବୁଝିଲୁ ମା? ସେ ଏତେ ସହଜରେ ହାର ମାନିବ ନାହିଁ। ମୋରି ଭଳିଆ ତୁ ଷ୍ଟ୍ରଙ୍ଗ ହବୁ, ବିରି ଭଳିଆ ରହିବୁ, ଯେତେ ପେଶି ହେଲେ ବି ଚୁରି ହବୁନି। ମୁଁ କହୁଛି ବୋଲି ଖରାପ ଭାବେ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ମିଛ କୁହେନି। ଇଏ ଲାଲି।
ଷଡ଼ଯନ୍ତ୍ର ଯେତେ ବଡ଼ ହେଲେ ବି ଆଜି ତାକୁ ମୋର ଆଉ ଆଦିଙ୍କର ଭଲ ପାଇବା ଆଗରେ ହାରିବାକୁ ହବ। ସେଥିପାଇଁ ଯଦି ମୋତେ ନତାଶାର ଜାଗା ନେବାକୁ ପଡ଼େ, ତାହେଲେ ମୁଁ ନେବି, କିନ୍ତୁ ଆଦିଙ୍କୁ ତାଙ୍କ ଜିଦ୍ରେ ସଫଳ ହେବାକୁ ଜମାରୁ ବି ଦେବିନି। ଏ ବାହାଘର କେବଳ ଗୋଟେ ଜିଦ୍ ଥିଲା, ଭଲ ପାଇବାର ନୁହଁ। ସେଇଥିପାଇଁ ମୋତେ ଆଦିଙ୍କର ଜିଦ୍କୁ ଭାଙ୍ଗିବାକୁ ପଡ଼ିବ। ଆଉ ତାଙ୍କୁ ତାଙ୍କ ଭଲ ପାଇବା ସହିତ ପରିଚିତ କରାଇବାକୁ ପଡ଼ିବ।
ବାହାଘର ହେବା ଆଗରୁ କଉଡ଼ି ଖେଳିବା ପାଇଁ ତୁମ ଜେଜେମା ଆଦେଶ ଦେଇଛନ୍ତି।
ହଁ, ଏ ବାହାଘରରେ ଏ ଦି ଜଣଙ୍କ ଭିତରେ କେତେ ଭଲ ପାଇବା ଅଛି ଆଉ କିଏ କାହା ଉପରେ କେତେ ଭାରି ପଡୁଛି, ସେ କଥା ମୋର ଜାଣିବାର ଅଛି ନା। ହଁ, ଏ ବାହାଘରର କଉଡ଼ି ଖେଳରେ ଯିଏ ଜିତିବ ଏ ଘରେ ତାର ହୁକୁମ ବେଶୀ ଚାଲିବ, ବାସ୍। ଏ ଉପରେ ମୁଇଁ ଯାହା ବି ହେଇଯାଉ ତତେ ଖେଳରେ ଜିତିବାକୁ ହବ। ହଁ।
ଏ ଆଦି ବାବା, ତତେ ଯେମିତି ହେଲେ ୱିନ୍ କରିବାକୁ ପଡ଼ିବ, କାହିଁକି ନା ତୋର ରାଜ ଇଏ ଏରିଆରେ ଚାଲିଛି, ଘରେ ବି ଚାଲିବ। ନହେଲେ ମତେ ଖରାପ ଲାଗିବ, କଷ୍ଟ ଲାଗିବ, ମାନେ ସେକିବି କାନ ଗିରିକି ଗିରିକି। ହଁ ଭାଇ, ମାର ତାଳି। ଆରେ।
ଏ ଦୁଷ୍ଟ ଦାନବ ଏଯାଏ ବି ବୁଝିନାହାନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ପାୱାର ନୁହଁ, ଭଲ ପାଇବା ରହିବା ଦରକାର। ଆଉ ତମକୁ ମୁଁ ସାରା ଜୀବନ ସେ ଭଲ ପାଇବା ଶିଖେଇବାକୁ ପଛେଇବିନି ମିଷ୍ଟର ରାବଣ।
କହିଥିଲି ନା ଜେଜେ, ଏ ଆଦିତ୍ୟ ଦାସ କେବେ ବି ହାରେନି, ନା ବିଜନେସରେ ନା ଫ୍ୟାମିଲିରେ।
ଏ ଦୁଷ୍ଟ ଦାନବକୁ ନା ଏବେ ଗର୍ଲସ ପାୱାର ଦେଖେଇବାକୁ ହବ।
ଆଲୋ ଏ ଉପରୁ ମୁଇଁ ତାଠୁ ତ ଏବେ ହାରିଗଲୁ, ହେଲେ ଏବେ ଶୁଣୁ, ତାକୁ ତତେ ହରେଇବାକୁ ପଡ଼ିବ, ବୁଝିପାରିଲୁଟି? ଏଇ ତା ହାତରୁ କଉଡ଼ି ନେ।
ଏ ଦୁଷ୍ଟ ଦାନବ ମ୍ୟାରେଜକୁ ତ ବହୁତ ଏନ୍ଜୟ କରୁଛି। ଆଗରୁ କ'ଣ କହୁଥିଲେ? ମୁକ୍ତି, ମୁଁ ତମକୁ ଭଲ ପାଏ, ତମ ଛଡ଼ା ମୋ ଜୀବନ ଆଉ କେହି ବି ଆସିବେନି। କିନ୍ତୁ ଏଠି ନତାଶା ସହିତ କଉଡ଼ି ଖେଳିବାକୁ ମଜା ଲାଗୁଛି। ସବୁ ପୁଅମାନେ ନା ଏମିତିକା, ଉପରେ ଗୋଟେ କଥା ଆଉ ଭିତରେ ଆଉ ଗୋଟେ କଥା। କିନ୍ତୁ ମୁଁ ଆଜି ତମକୁ ଛାଡ଼ିବିନି ଦୁଷ୍ଟ ଦାନବ। ଦେଖ ଦେଖ ଏ ମୁକ୍ତି କ'ଣ।
ଆଦି ବାବା, କ'ଣ ହେଲା କିରେ?
ନାଇଁ, କିଛି ନାହିଁ।
ନାଲି ରଙ୍ଗ ନୁହେଁ ଖାଲି ଟୋପେ ସିନ୍ଦୁର, ନାରୀ ପାଇଁ ସୁହାଗର ପୂଜା ମନ୍ଦିର। ସେଇ ମନ୍ଦିରରେ ତୁ ପୂଜାରିଣୀ, ମିଛ ନୁହେଁ ତୋର ଏ କାହାଣୀ। କିଏ ଲିଭେଇବ କହ ସୀମନ୍ତରୁ ଏ ତ ସାତ ଜନମକୁ ହସ୍ତାକ୍ଷର। ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର।
ଏବେଠୁ ମୋ ଲାଇଫରେ ଗୋଟେ ସତ, ସେ ଜଣକ ହେଉଛନ୍ତି ନତାଶା, ତମେ ନୁହଁ।
ସେ ସିନ୍ଦୁର ପାଲଟେ ଭାଗ୍ୟରେଖା, ଦୁଇ ଜୀବନ କାହାଣୀ ହୁଏ ଲେଖା। ଆଉ ପଛକୁ ଫେରିବା ନୁହେଁ ତ ସହଜ, ଥରେ ଦେଇଦେଲେ ଅଧିକାର।
ଏବେ ବିବାହର ସମ୍ପୂର୍ଣ୍ଣ ହେଲା। ଆଜିଠାରୁ ତୁମେ ଦୁହେଁ ସ୍ୱାମୀ ସ୍ତ୍ରୀ।